ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, କାଳିଆ ଯୋଜନା ଚାଷୀଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଖୁବ୍ ଶୀଘ୍ର ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଚାଷୀଙ୍କ ପାଇଁ ପୁଣି ଥରେ କାଳିଆ ଯୋଜନା ଟଙ୍କା 2000 ଟଙ୍କା ଆସିବାକୁ ଯାଉଛି ଖତ ସାର ବିହନ କରିବା ପାଇଁ। ଏବଂ କାଳିଆ ଯୋଜନା କେତେ ତାରିଖ ଟଙ୍କା ପଡ଼ିବାକୁ ଯାଉଛି, ତା ସହିତ କେଉଁ ଚାଷୀମାନଙ୍କୁ ମିଳିବ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ସୂଚନା ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। କାଳିଆ ଯୋଜନା ହିତାଧିକାରୀ ଧ୍ୟାନର ସହିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ବହୁତ ସାରା ଖବର ପାଇପାରିବେ। କାଳିଆ ଯୋଜନା ହିତାଧିକାରୀ ଯଦି ଆପଣ ଆଗରୁ ଟଙ୍କା ପାଇ ଆସୁଛନ୍ତି, ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ସେପ୍ଟେମ୍ବର 1 ତାରିଖ, ଯାହାକି ଆପଣମାନଙ୍କୁ ନୂଆଖାଇ ତୀର୍ଥ ଫେଷ୍ଟିଭାଲରେ ଆପଣମାନଙ୍କୁ 2000 ଟଙ୍କା ପୁଣି ଥରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି ଅର୍ଥ। ଏହି ଯୋଜନାରେ ଆପଣମାନେ ଲାଭ ପାଉଥିବା ଚାଷୀମାନେ 2000 ଟଙ୍କା ପାଇପାରିବେ, ଯାହାଫଳରେ କ୍ଷୁଦ୍ର ନାମମାତ୍ର ଚାଷୀମାନେ ପାଇପାରିବେ। ଭୂମିହୀନ ଚାଷୀଙ୍କୁ ଏଥର ଏହି ତାରିଖରେ ବଞ୍ଚିତ ହେବେ, ଯାହାଫଳରେ ଆପଣମାନେ କ୍ଷୁଦ୍ର ନାମମାତ୍ର ଚାଷୀ ପୁଣି ଥରେ 2000 ଟଙ୍କା ଖତ ସାର ବିହନ କରିବା ପାଇଁ ସେମାନଙ୍କୁ ମିଳିବ 2000 ଟଙ୍କା। ଯାହା ଅନୁମାନ କରାଯାଉଛି ଯେ ଗତ ବର୍ଷ ନୂଆଖାଇ ଉପଲକ୍ଷେ ସରକାର 2000 ଟଙ୍କା ସମସ୍ତ କାଳିଆ ହିତାଧିକାରୀଙ୍କୁ ଦିଆଯାଇଥିଲା ଏବଂ ଏ ବର୍ଷ ମଧ୍ୟ କାଳିଆ ଯୋଜନାର ସପ୍ତମ କିସ୍ତିକୁ ସରକାର ଘୋଷଣା କରିବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ଏବଂ ଆପଣମାନଙ୍କୁ ସେପ୍ଟେମ୍ବର 1 ତାରିଖରେ, ଯାହାକି ନୂଆଖାଇ ପର୍ବରେ, ଆପଣମାନଙ୍କୁ 2000 ଟଙ୍କା ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଇ ଦିଆଯିବ। ସେହିଭଳି ଏହି ଚ୍ୟାନେଲରେ ଆମର ପିଏମ୍ କିଷାନର ମଧ୍ୟ ଅପଡ଼େଟ୍ ରହିଛି, 12 ନମ୍ବର କିସ୍ତି କେବେ ମିଳିବ ଏବଂ ତା ସହିତ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ସେ ଭିଡ଼ିଓ ମଧ୍ୟ ଆପଣମାନେ ଯାଇକି ଏହି ଚ୍ୟାନେଲରେ ଆମର ଚେକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ମଧ୍ୟ ଖବର ପାଇବା ପାଇଁ ଚ୍ୟାନେଲଟିକୁ ଆମର ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।